ଲଗାଣ ବର୍ଷାରେ ବେହାଲ ଭୁବନ ଏନ୍ଏସି। କିଛି ଦିନ ଧରି ଲାଗି ରହିଥିବା ବର୍ଷା ହେତୁ ଭୁବନ ଏନ୍ଏସିରେ ବିଭିନ୍ନ ୱାର୍ଡରେ ବର୍ଷା ଜଳ ପଶି ଅନେକ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ଏନ୍ଏସିର 1 ନମ୍ବର ଓ 2 ନମ୍ବର ୱାର୍ଡ ମଧ୍ୟରେ ସଠିକ୍ ଡ୍ରେନ୍ ବ୍ୟବସ୍ଥା ନାହିଁ। ଯେଉଁଗୁଡ଼ିକ ଡ୍ରେନ୍ ରହିଛି, ତାହା ପୋତା ପଡ଼ିଥିବା ବେଳେ କିଛି ସ୍ଥାନରେ ଡ୍ରେନ୍ ପାଇଁ ଟେଣ୍ଡର କରାଯାଇଥିଲେ ମଧ୍ୟ ଠିକାଦାର ମନମାନି ପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଳୀବଜାର ସ୍ଥିତ ରେଣୁବାଳା ସିଂହଙ୍କ ସମେତ ଅନ୍ୟାନ୍ୟ ଚାରି ପରିବାର ବାସଗୃହରେ ଭିତରେ ବର୍ଷାଜଳ ପଶିଥିବା ବେଳେ ବର୍ଷାଜଳ ନିଷ୍କାସନ ନ ହେଉପାରିବାରୁ ଜଳବନ୍ଦୀ ଭିତରେ ରହିଛନ୍ତି। ସେହିପରି ନୂଆ ଭୁବନ ନିକଟ ଅରୁଣ କୁମାର ସାହୁ ଘର ସମ୍ମୁଖରେ 4 ଫୁଟର ଖାଲ ହୋଇଥିବା ବେଳେ ଓ ସିମେଣ୍ଟ ଗୋଦାମ ଭିତରେ 3 ଫୁଟର ଜଳ ପ୍ରବେଶ କରିବା ଦ୍ୱାରା ଲକ୍ଷାଧିକ ଟଙ୍କାର ସିମେଣ୍ଟ ନଷ୍ଟ ହୋଇଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି। ଏଥିସହିତ ୱାର୍ଡ ନମ୍ବର 1 ସ୍ଥିତ ଛତାମଠ ୟୁକୋ ବ୍ୟାଙ୍କ ଛକଠାରେ ବର୍ଷା ଜଳ ଜମି ରହି କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ତେବେ ଭୁବନ ଏନ୍ଏସିର ଏମିତି ଅନେକ ସ୍ଥାନ ରହିଛି, ଯେଉଁଠାରେ ଡ୍ରେନ୍ ପାଣି ଉପରକୁ ଉଠି ଲୋକଙ୍କ ଘରେ ପଶୁଛି, ଯାହାଫଳରେ ସରୀସୃପ ଘର ଭିତରକୁ ପଶି ଆସୁଛନ୍ତି। ଆଗକୁ ଅଧିକା ବର୍ଷା ହେବାର ସମ୍ଭାବନା ଥିବାରୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା କରିବା ପାଇଁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।
ପାଣି ଯେତେବେଳେ ବର୍ଷା ପାଣି ଆସୁଛି, ପାଣି ଅନ୍ୟ ବାଟେ ନିଷ୍କାସନ ହେଉନି। ଆମ ଘର ପଛପଟ, ଆଗପଟ ଘର ଭିତରେ ପାଣି ପଶିଯାଉଛି। କୂଅ ଭିତରେ ପାଣି ପଶି ଯାହା କୂଅ ପାଣି ପିଇ ହେଉନି। ଆଉ ଘର ସାମ୍ନାରେ 10 ଫୁଟ ଚଉଡ଼ା, 20 ଫୁଟ ଲମ୍ବା, 4 ଫୁଟ ଗହୀରର ଗାତ କରିଦେଇଛି, ଯେଉଁଥିରେ କି ଗାଈ ଛେଳି ପଡ଼ିଲେ ବି ଛୁଆ ବି ଭାସି ଯାଇପାରିବେ। ତେଣୁକରି ଘରୁ ବାହାରିବାର ସମସ୍ୟା ରହୁଛି। ଜଳବନ୍ଦୀ ଅବସ୍ଥାରେ ଆମେ ରହିଯାଉଛୁ, ବିପଦ ସଂକୁଳ ଅବସ୍ଥାରେ ରହିଛୁ। ବାହାରିବାର ବର୍ଷା ହେଇ ପାଣି ଚାଲୁଥିଲେ ବାହାରିବାର ସମ୍ଭାବନା ନାହିଁ ଘରୁ। ଘରେ ବେଙ୍ଗ ସାପ ସବୁ ପଶି ଯାଉଛନ୍ତି। ଏବେ ହେଇଛି, କରିନୁ।
ମୋର ଇଏ ଦୀର୍ଘ ବର୍ଷ ଧରିକି ଏଇ ପ୍ରୋବ୍ଲେମ୍ ଚାଲି ରହିଛି। ପାଣି ଅଚାନକ ମାଡ଼ି ଆସିବାରୁ ମୋର ପାଖାପାଖି 4500 ବସ୍ତା ଥିଲା, ସିମେଣ୍ଟ ବସ୍ତା ଥିଲା ଆମର। ସିମେଣ୍ଟ ପାଖାପାଖି 2500ରୁ 3500 ବସ୍ତା ଅଲରେଡ଼ି ନଷ୍ଟ ହୋଇସାରିଲାଣି। ଏଠାରେ ପାଣି ମାଡ଼ି ଆସୁଛି, ଯେମିତିକି ପାଣିର ବ୍ୟବସ୍ଥା ବି କିଛି ନାହିଁ କି ପାଣିର ଯିବା ପାଇଁ ବାଟ ସବୁ ବନ୍ଦ କରିଦେଇଛନ୍ତି, ଯେଉଁଟାକି ଅଚାନକ ଭାବେ ମୋ ଦୋକାନ ଭିତରୁ ମାଡ଼ି ଆସି ମୋର ଏସବୁ ଜିନିଷ ନଷ୍ଟ ହେଇଛି। ଦୀର୍ଘ ଦୁଇଥର ଏଇଟାକୁ ହେଲା। ଆଜିକି 3 ଦିନ ଥରେ ଆସିଥିଲା ଥରେ ପାଣି, ପୁଣି ଆଜି ଆସିଛି, ନେକ୍ସଟ ଆଉ ଥରେ ବି ପାଣି ଆସିଛି। ସମସ୍ୟା ଏଇ ଦୀର୍ଘ 6 ମାସ ହେବ କି ଚାଲି ଆସିଛି। ପାଣି ପଶିବାର ଏଇଟା କି ଦୁଇଥର, ଏଇ 2-3 ଦିନରେ ଥରେ, ଆଗରୁ ଥରେ ପଶିଥିଲା, ପୁଣି ଆଜି ହିଁ କାଲି ସକାଳୁ ହିଁ ପଶିଛି। ଏ ବିଷୟରେ ଅଭିଯୋଗ ଆମର କି ଏନ୍ଏସିରେ କି ଚେୟାରମ୍ୟାନ୍ ସାର୍ଙ୍କୁ କରାହେଇଥିଲା। ୱିଥ୍ ମୁଁ ଏଇ ମିଡ଼ିଆ ତରଫରୁ ଜଣାଇ ଦେବା ପାଇଁ ଚାହୁଁଛି, ଆମର ଏମ୍ଏଲ୍ ସାର୍ଙ୍କୁ ବି ଟିକେ ଜଣାଇ ଦେବା ପାଇଁ ଚାହୁଁଛି।
ବର୍ଷା 8-10 ଦିନ ଲାଗିଲା ସୁଦ୍ଧା ଆମ ଘରୁ ପାଣି ଛାଡ଼ୁନାହିଁ। ଗୋଡ଼ ହାତର ସବୁ ଘା ଘୋଡ଼ା ହେଇଗଲାଣି। ସାପ ଘର ଭିତରେ ପଶୁଛି। ଆମେ କେମିତି ଛୁଆ ପିଲା ଧରି ଚଳିବୁ? ଏଥିରୁ କେମିତି ସୁଧାରିବା ପାଇଁ ଆପଣ ଯଦି କିଛି ନ ନେବେ, କାର୍ଯ୍ୟାନୁଷ୍ଠାନ କିଛି ନ କରିବେ, ଆମେ କେମିତି ଏଥିରୁ ଉଦ୍ଧାର ପାଇବୁ? ଏ ତ ମୋର ନିବେଦନ କାର୍ଯ୍ୟକାରୀମାନଙ୍କୁ କି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ମୁଁ, ସିଏ ଏରିଆରେ ଡ୍ରେନ୍ କରନ୍ତୁ। ଏଇ କାଳୀବଜାରରେ ଡ୍ରେନ୍ ନାହିଁ। ଡ୍ରେନ୍ ନାହିଁ ବୋଲି ଏତେ ପ୍ରକାର ସମସ୍ୟା ହେଉଛି। ଆମେ କେମିତି ଏଥିରୁ ଉଦ୍ଧାରିବୁ, ତା'ର ବ୍ୟବସ୍ଥା କରନ୍ତୁ।
ଢେଙ୍କାନାଳ ଜିଲ୍ଲା ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।